ନମସ୍କାର।
ନମସ୍କାର।
ଆଜିର ଲକଡାଉନ କଲରେ ବା ସାହିତ୍ୟ ଆଳାପରେ ଆଜି ଅଛନ୍ତି ବ୍ୟଙ୍ଗ କବି, ସମାଜକୁ ବ୍ୟଙ୍ଗ ମାଧ୍ୟମରେ ବଦଳାଇ ପାରନ୍ତି, ରାଜେନ୍ଦ୍ର ସେନାପତି, ଖୋର୍ଦ୍ଧାରୁ। ଭାଇ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି କରୋନାର ମହାମାରୀ ବିପଦରୁ କେମିତି ନିଜକୁ ସତର୍କ କରୁଛନ୍ତି, ନିଜ ପରିବାରକୁ କେମିତି ସତର୍କ କରୁଛନ୍ତି, ସେ ବିଷୟରେ ସଂକ୍ଷେପରେ।
ମୁଁ ତ ଏବେ ଏକା ଅଛି। ମୁଁ ଖଡଗପୁରରେ ଏକ ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟରତ। ଏସେନ୍ସିଆଲ ଡ୍ୟୁଟି ହିସାବରେ, ଏସେନ୍ସିଆଲ ଡ୍ୟୁଟିରେ ଯାଉଥିବାରୁ କାମଟି ମୋର ଡ୍ୟୁଟି କରିବାକୁ ପଡୁଛି। ବାକି ଅନ୍ୟାନ୍ୟ ସାଇଡକୁ ଦେଖିବାକୁ ଗଲେ ମୁଁ ଘରେ ହିଁ ରହୁଛି। ବାକି ସମୟ ବନ୍ଦ ଅବସ୍ଥାରେ ରହୁଛି। ସାମାଜିକ ବାସନ୍ଦକୁ ମାନୁଛି ଏବଂ ପରିବାରକୁ ମଧ୍ୟ ସେଇ ହଉଛି କେମିତି ଆମେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାକୁ ସୁଯୋଗ ଦବା।
ଭାଇ, ସାହିତ୍ୟ ଜୀବନରେ ଲେଖା ଲେଖି କେବେ ଆରମ୍ଭ କଲେ? ସାହିତ୍ୟ ତ ପଢାପଢି ମଣିଷ ଜୀବନରେ ପ୍ରଥମରୁ ଆରମ୍ଭ ହୁଏ, କିନ୍ତୁ ଲେଖା ଲେଖି କେବେ ଆରମ୍ଭ କଲେ?
2017 ମସିହାରେ ମୁଁ ସାହିତ୍ୟ ପ୍ରତି ଆକୃଷ୍ଟ ହେଲି। 2011 ମସିହାରୁ। 2011ରୁ ଗୋଟେ ପାଠକ ଭାବରେ ଭଲରେ ସାହିତ୍ୟକୁ ଟିକେ ଧ୍ୟାନ ଦେଲି ଏବଂ 2017 ମସିହାରେ କିଛି ଭାବନା ଆସିଲା, କିଛି ଲେଖିବାର ଭାବନା ଆସିଲା, ସେଠୁ ଲେଖିବା ଆରମ୍ଭ କରିଥିଲି।
ସେବେଠୁ କଣ ଏମିତି ବ୍ୟଙ୍ଗ କବିତା ଆରମ୍ଭ କରିଥିଲେ ନା ଅନ୍ୟ କିଛି ବିଭାଗ?
ଡିସେମ୍ବର 10 ତାରିଖରେ ପ୍ରଥମ କରି ଗୋଟେ ଗଳ୍ପଟେ ଲେଖିଥିଲି, ନିମନ୍ତ୍ରଣ। ସେଇ ଗଳ୍ପ ପରେ ଆଉ ଗଳ୍ପ ଲେଖିନି। ସେଇଟା ପ୍ରଥମ ଆଉ ଶେଷ ଗଳ୍ପ ବୋଧେ। ତାପରେ ବ୍ୟଙ୍ଗ କବିତା ଆରମ୍ଭ ହେଇଥିଲା 24 ତାରିଖ 2024, 24 ଡିସେମ୍ବର 2017 ପ୍ରଥମ ବ୍ୟଙ୍ଗ କବିତା ଲେଖିଥିଲି। ସେମିତି କିଛି ଆଶା ନଥିଲା ବା ସେମିତି କିଛି ଆଗକୁ ବଢିବାର ଇଏ ନଥିଲା। ଏମିତି ଲେଖୁ ଲେଖୁ ଲେଖି ଦେଇଥିଲି। ତାପରେ ଭାଇ ଭଉଣୀ ମାନେ ସମସ୍ତେ ଉତ୍ସାହିତ କଲେ, ସେଇଠୁ ବ୍ୟଙ୍ଗକୁ ପ୍ରାଧାନ୍ୟ ଦେଲି ଏବଂ ସେଇଠୁ ବ୍ୟଙ୍ଗ ଆରମ୍ଭ ହେଲା ଜୀବନରେ।
ତାମାନେ ମୋଟାମୋଟି ଭାବେ କହିବାକୁ ଗଲେ ବ୍ୟଙ୍ଗ ରଚନାରେ ଭାଇ ଭଉଣୀ ମାନଙ୍କର ହାତ ଅଛି।
ବହୁତ ବହୁତ, ପରିବାର ଭାଇ ଭଉଣୀ ମାନଙ୍କର ବହୁତ ହାତ ଅଛି। ତାଙ୍କ ଉତ୍ସାହ, ତାଙ୍କର ପ୍ରେରଣା ମତେ ଆଗକୁ ବଢେଇଛି।
ଭାଇ, ଆପଣ କାହିଁକି ବ୍ୟଙ୍ଗାତ୍ମକ ରଚନା ପ୍ରତି ଆକୃଷ୍ଟ ହେଲେ, ଅନ୍ୟ କିଛି କବିତା?
ପିଲାଦିନୁ ତ ୱିକନେସ୍ ଥିଲା, ଗୋଟେ ଦୁର୍ବଳତା ଥିଲା। ବ୍ୟଙ୍ଗ କବିତା ପଢିବାକୁ, ଶୁଣିବାକୁ, ଦେଖିବାକୁ ଭଲ ଲାଗେ। ଟିଭିରେ ଯୋଉ ପ୍ରୋଗ୍ରାମ ଦିଏ ନୂଆ ବର୍ଷ ପୂର୍ବ ଦିନ ଏବଂ ଅନ୍ୟାନ୍ୟ ସମୟରେ ବେଳେ ବେଳେ କୌଣସି ପ୍ରୋଗ୍ରାମ ଦ୍ଵାରା ବା ପେପରରେ ଦଉଥିବା କଟାକ୍ଷ ମତେ ଟିକେ ବେଶୀ ଆକୃଷ୍ଟ କରେ। ଗୋଟେ ଦୁର୍ବଳତା ଥିଲା, ସେଟା ଏବେ ପ୍ରସ୍ଫୁଟିତ ହେଲା।
ଆମେ ଫେସବୁକ୍ ମାଧ୍ୟମରେ ହଉ, ହ୍ୱାଟ୍ସଆପ ମାଧ୍ୟମରେ ହଉ, ଆପଣଙ୍କୁ ବ୍ୟଙ୍ଗ ବା ବାଙ୍କ ଚାହାଣୀ ଭାବରେ ଜାଣିଛନ୍ତି ପାଠକ ମାନେ। ତାର ଚିନ୍ତାଧାରା କେମିତି ଥିଲା, କେତେବେଳେ ସେ ଚିନ୍ତାଧାରା ଆସିଲା ବାଙ୍କ ଚାହାଣୀ, ଏକ ବାଙ୍କ ଚାହାଣୀ ବିଷୟରେ ସଂକ୍ଷେପରେ କିଛି।
2017 ଡିସେମ୍ବର 24 ତାରିଖ ସେଠୁ ପ୍ରଥମ ବ୍ୟଙ୍ଗ କବିତା ଲେଖିଥିଲି। ତାପରେ ଅନେକ ଗୁଡେ ବ୍ୟଙ୍ଗ କବିତା ଲେଖିଥିଲି। ମଝିରେ ରାଜନୀତିକୁ ନେଇକି କିଛି ଲେଖିଛି କିମ୍ବା ସାମାଜିକ ଅନ୍ୟାନ୍ୟ ଦୃଷ୍ଟିକୋଣକୁ ନେଇକି ଭିନ୍ନ ଦୃଷ୍ଟିରେ ସବୁ ଜିନିଷକୁ ମୁଁ ଭିନ୍ନ ଦୃଷ୍ଟିରେ ଟିକେ ଦେଖିବାକୁ ଚେଷ୍ଟା କରେ। ସେଇ ହିସାବରେ ମୁଁ କିଛି କଟାକ୍ଷ ଲେଖିଥିଲି। ତାପରେ 9 ମେ 2018 ସେଠୁ ମତେ ବାଙ୍କ ଚାହାଣୀ ଆରମ୍ଭ କରିବାକୁ ପଡିଲା। ତା ପୂର୍ବରୁ କିଛି ଭାବନା ଆସିଲା କି ଗୋଟେ ନିର୍ଦ୍ଦିଷ୍ଟ ନାଁରେ କଟାକ୍ଷକୁ ନାଁ ଦବା ଏବଂ ସାହିତ୍ୟରେ କିଛି ପରିଚୟ ସୃଷ୍ଟି କରିବା। ସେଇ ହିସାବରେ ବାଙ୍କ ଚାହାଣୀର ଆରମ୍ଭ ମେ 9 2018 ପ୍ରଥମ ବାଙ୍କ ଚାହାଣୀ ଲେଖିଥିଲି।
ବାଙ୍କ ଚାହାଣୀରେ କେଉଁ ଧରଣର କବିତା ସ୍ଥାନ ଦିଅନ୍ତି? ରାଜନୀତି?
କବିତା ନୁହଁ, କଟାକ୍ଷ କହିଲେ ଚଳେ। ନାଇଁ, ମୁଁ ସବୁ ପ୍ରକାର ଦୃଷ୍ଟିକୋଣକୁ ନେଇକି ଲେଖେ, ଯୋଉଟା ସମାଜ ପାଇଁ ହିତକର ହବ, ଯୋଉଥିରେ ସମାଜ ସୁଧାର ହବ। ସମାଜ ସୁଧାର କ୍ଷେତ୍ରରେ ଲୋକଙ୍କୁ ହସେଇବା ମୋର ମୁଖ୍ୟ ସ୍ରୋତ, ଆଉ ସେଇ ଉଦ୍ଦେଶ୍ୟ ନେଇକି ବାଙ୍କ ଚାହାଣୀ ଆରମ୍ଭ ହେଇଛି। ସେମିତି କିଛି ନାହିଁ କି ଗୋଟାଏ ଜିନିଷକୁ ନେଇକି ମୁଁ ଲେଖେ। ସବୁ ପ୍ରକାର ଜିନିଷକୁ ଯାହା ମତେ ଭୁଲ ଲାଗେ, ଯେକୌଣସି କଥାର ବା ଯେକୌଣସି ଟପିକ ଉପରକୁ ଗଲେ ମତେ ତାର କିଛି ନେଗେଟିଭ ଜିନିଷ ଦେଖାଗଲା, ତାହେଲେ ମୁଁ ତାକୁ ଲେଖିବାକୁ ଚେଷ୍ଟା କରେ।
ଧନ୍ୟବାଦ। ଆଗାମୀ ଦିନରେ ଆପଣଙ୍କ ବ୍ୟଙ୍ଗାତ୍ମକ ଗଳ୍ପ ଲେଖିବେ?
ନା, ଇଚ୍ଛା ନାହିଁ, ଗଳ୍ପ ଲେଖିବାର ଇଚ୍ଛା ନାହିଁ। ଅଳ୍ପ ଅଳ୍ପ ଶବ୍ଦରେ ପାଠକଙ୍କୁ ବାନ୍ଧି ରଖିବା ମୋର ମୁଖ୍ୟ ଉଦ୍ଦେଶ୍ୟ। ଅଳ୍ପ ଶବ୍ଦରେ ଅନେକ ଅର୍ଥ ରହିବ ଆଉ ପାଠକଙ୍କୁ ବାନ୍ଧି ରଖିବାର ମୋର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ମୁଁ ଗଳ୍ପ ଲେଖିବାକୁ ପସନ୍ଦ କରେନି।
ଆମେ ଦେଖିଛୁ ବ୍ୟଙ୍ଗ କବି ମାନେ ଛଦ୍ମ ନାମରେ କବିତା ପ୍ରକାଶ କରନ୍ତି ପତ୍ର ପତ୍ରିକା ମାଧ୍ୟମରେ।
କିନ୍ତୁ ଆପଣ ଅରିଜିନାଲ ନାଁକୁ ବ୍ୟବହାର କରନ୍ତି ବ୍ୟଙ୍ଗ ମାନେ ବ୍ୟଙ୍ଗ କବିତାରେ, ଆର ରହସ୍ୟ?
ହଁ, ଏହାର ପ୍ରକୃତ ଉଦ୍ଦେଶ୍ୟ ହେଲା ଖାଲି ତ ନାଁକୁ, ମୋ ନିଜ ନାଁକୁ ବ୍ୟବହାର କରେନି, ତା ସାଙ୍ଗରେ ମୋର ଗାଁ, ମୋ ଜିଲ୍ଲାକୁ ବି ବ୍ୟବହାର କରେ। ସବୁ କବିତାରେ ମୋ ନାଁ, ଗାଁ, ଜିଲ୍ଲା ତିନିଟା ଯାକ ଜିନିଷକୁ ମୁଁ ବ୍ୟବହାର କରେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଛଦ୍ମନାମ କିଏ କଣ ପାଇଁ ରଖନ୍ତି ମୁଁ ଜାଣିନି। ମୋର ଉଦ୍ଦେଶ୍ୟ ହେଲା ବାପା ମା ବା ପରିବାର ଦେଇଥିବା ସ୍ନେହ ଶ୍ରଦ୍ଧାର ନାଁକୁ ସାହିତ୍ୟ କ୍ଷେତ୍ରରେ ନିଆରା ପରିଚୟ ଦବା ଏବଂ ତାଙ୍କ ସ୍ନେହ ଶ୍ରଦ୍ଧାକୁ ଆଗକୁ ବଢେଇବା, ତାଙ୍କ ମାନଙ୍କୁ ବି ସାହିତ୍ୟ କ୍ଷେତ୍ରରେ ପରିଚୟ କରାଇବା। ମୋ ନାଁ ଯୋଗରେ ତାଙ୍କ ମାନଙ୍କୁ ବି ଯୋଗ କରିବା ତା ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ମୁଁ ମୋ ନାଁ ବଦଳିଲିନି।
ବହୁତ ଭଲ କଥା। ବ୍ୟଙ୍ଗାତ୍ମକ ରଚନା ମଣିଷ ମନରେ ପ୍ରଭାବ ପକାଏ, ଏକଥାକୁ ଆପଣ କେତେ ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ ରଖେ। କିଛି କିଛି ସମୟରେ ମତେ ଅନୁଭୂତି ବି ହୁଏ କିଛି ଲୋକ ବଦଳୁଛନ୍ତି। ମୁଁ 90% ବିଶ୍ୱାସ ରଖେ କି ଏହାର କିଛି ପ୍ରଭାବ ପଡିବ ଏବଂ ସମାଜ ବଦଳିବ।
ଆପଣ ଆପଣଙ୍କ ସାହିତ୍ୟ ଜୀବନରେ ପ୍ରେରଣା ସ୍ରୋତ ଭାବେ କାହାକୁ ମନେ କରିବେ?
ପ୍ରଥମରୁ ତ ମୁଁ କବି ଭାବରେ କହିବି ଦିଲ୍ଲୀପ ବଳବନ୍ତରାୟ ସାର୍, ଯାହାଙ୍କର କବିତା ମୁଁ ଅନେକ କବିତା ପଢିଲା ପରେ ମୁଁ ପ୍ରେରଣା ପାଇଥିଲି। ଗାଳ୍ପିକ ଭାବେ ଆପଣ ଧରି ନିଅନ୍ତୁ ଅମିୟ ବେଜ ଏବଂ ହରେକୃଷ୍ଣ ସାହୁ।
ବହୁତ ଭଲ।
ତିନି ଜଣ ମୋର ପ୍ରେରଣା ସ୍ରୋତ।
ଆଜି ଫୁଲେଇ ଝିଅ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅନେକ ଶ୍ରୋତା ଚାହିଁ ବସିଛନ୍ତି ବାଙ୍କ ଚାହାଣୀରୁ ପଦେ ଶୁଣିବା ପାଇଁ। ପଦେ।
ବାଙ୍କ ଚାହାଣୀରୁ ଶୁଣିବାକୁ ହେଲେ ମୁଁ କହିବି, ଆଜିକାଲି ଯୁବପିଢି ବା ଯୁବପିଢିରୁ ଯୋଉମାନେ ଟିକେ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନେ ପ୍ରାୟତଃ ମୁଁ ଦେଖେ କିଛି ଲୋକଙ୍କୁ, ସେମାନେ ବାପା ମାଙ୍କୁ ସମ୍ମାନ କରୁନାହାନ୍ତି ବୃଦ୍ଧା ଅବସ୍ଥାରେ, କିନ୍ତୁ ମରିଗଲା ପରେ ସେ ଶ୍ରାଦ୍ଧଟାକୁ ବହୁ ମହା ଆଡମ୍ବରରେ ପାଳନ ହଉଛି। ସେଥିପାଇଁ ମୋର ସେମାନଙ୍କୁ ଗୋଟାଏ ବିନମ୍ର ଅନୁରୋଧ କି ବଞ୍ଚିଥିବା ଅବସ୍ଥାରେ ସ୍ନେହ ଶ୍ରଦ୍ଧା କର, ଭଲରେ ମୁଠେ ଖାଇବାକୁ ଦିଅ। ମଲା ପରେ ତ ମଣିଷ ଗଲା, ରଖିକି କିଛି ଫାଇଦା ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଗୋଟେ କବିତା ଟିକେ ପଢିବି। ବାପା ବାହାଘରେ ପରିସ୍ରା କରିଲେ ମାରୁ ନ ମାରୁଣୁ ହୁଅ, ଶ୍ରାଦ୍ଧ ଆସିଗଲେ ଗନ୍ଥା ଛିଡା କନା ପାପଛ ଓଗେର ଧୁଅ। ଶରଧାରେ ଦିନେ ଖାଇବା ନ ଦେଇ ଶ୍ରାଦ୍ଧ ସରାଗରେ ଦିଅ, ବସ୍ତ୍ର ନ ଆଣିକି ସୂତାକିଏ ଦେଇ ପିଣ୍ଡ ବାଢି ବାଢି ଖୁଅ। ଅରୁଆ ଅରନ ଘିଅ, ଅରୁଆ ଅରନ ଘିଅ, ବୋପା ମଲେ କୁଆ କୁକୁରକୁ ଖୁଆ, ତୋଠୁ ଶିଖୁଛି ତୋ ପୁଅ। ବୋପା ମଲେ କୁଆ କୁକୁରକୁ ଖୁଆ, ତୋଠୁ ଶିଖୁଛି ତୋ ପୁଅ। ଆମେ ମାନେ ଯାହା ବି କର୍ମ କରୁଛେ, ପିଲାମାନେ ଆମଠୁ ହିଁ ସେଇ ସଂସ୍କାର ଶିଖୁଛନ୍ତି। ତେଣୁକରି ନିଜେ ବଦଳନ୍ତୁ ଏବଂ ସମାଜକୁ ବଦଳେଇବାକୁ ଚେଷ୍ଟା କରନ୍ତୁ, ଏଇଆ ଆଶା କରିବି।
ଯାହା ହଉ, ବହୁତ ଭଲ ସମାଜକୁ ଏକ ବାର୍ତ୍ତା। ନିଶ୍ଚୟ ସମାଜରେ ପ୍ରଭାବ ପକାଇବ ମୋର ଆଶା। ଭାଇ, ଆପଣ ବ୍ୟଙ୍ଗାତ୍ମକ ଶୈଳୀରେ ଆଜିର ସମାଜକୁ କଣ ବାର୍ତ୍ତା ଦେବେ ବ୍ୟଙ୍ଗାତ୍ମକ ଶୈଳୀରେ?
ବ୍ୟଙ୍ଗାତ୍ମକ ଶୈଳୀରେ ତ ବହୁତ ବାର୍ତ୍ତା ଅଛି, ବହୁତ ବାର୍ତ୍ତା ଅଛି। ଆଉ ପୂଜା ପୂଜିକି ଆଜିକାଲି ଲୋକ ଗୋଟେ ଫ୍ୟାସନ ଭାବରେ ଗ୍ରହଣ କଲେଣି। ଆଉ ତେଣୁକରି ସେମିତି କଣ ଆଉ ବାର୍ତ୍ତା ଦେବି? ଏ ତ କହିଲି ବାପା ମାଙ୍କୁ ପ୍ରଥମେ, ବାପା ମା ଆମର ଜୀବନର ଠାକୁର। ପ୍ରଥମ ବାର୍ତ୍ତା କି ଆପଣ ବାପା ମାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ସମ୍ମାନ ଦିଅନ୍ତୁ, ତ ଆଉ କିଛି ଜୀବନରେ ସବୁ ଠିକ ଚାଲିବ।
ଧନ୍ୟବାଦ ଭାଇ। ଆଉ ଆଜିର ମହାମାରୀ ସମୟରେ ଏତେ ସମୟ ଦେଇଥିବାରୁ ମତେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ରହିଲି, ନମସ୍କାର।
ଆଜ୍ଞା।